ସେଇ କୂଅଟା ନା ସାର୍, ସେଇ କୂଅଟା ବି ଟିକେ ଦେଖିଦିଅନ୍ତୁ।
କେ କୂଅଟା କଣ?
ସେ ଯୋଉ ପାଣି
ଶତ୍ରୁଘ୍ନ ବିଶ୍ୱାଳ।
କ'ଣ ହେଲା ନଦୀରେ?
ଆଜି 10ଟା 10:30 ବେଳେ ଏଠି ଆମ ଗାଁର ସ୍ତ୍ରୀ ଲୋକମାନେ ଗାଧୋଉଥିବା ସମୟରେ ସେ ବାପ ପୁଅ ଗୋରୁ ପାର କରୁଥିଲେ। ପୁଅ ଗୋରୁ ପାର କରି ଆଣିକି ପାରି ଆଇଲା, କିନ୍ତୁ ସେଇ ବୟସ୍କ ବାପ ଜଣକ ଏଇ ଖସଡ଼ା ନଦୀରେ ପଡ଼ିଗଲା। ପଡ଼ିଗଲା ପରେ ଲୋକ ଚିଲେଇଲେ ଯେ ହେ ଭାସିଗଲା ଭାସିଗଲା। ଏଠି ପୁରୁଷ ଲୋକ କେହି ନଥିଲେ, କିନ୍ତୁ ସେ ପାଣିରେ ପଡ଼ି ନଦୀରେ ଭାସିଗଲା। ତାପରେ ମୋତେ ଫୋନ୍ କରିବାରୁ ମୁଁ ଫାୟାରବାଲାକୁ ଫୋନ୍ କଲି। ଫୋନ୍ କଲା ପରେ ଫାୟାରବାଲା ଆସି ଗ୍ରାମବାସୀଙ୍କ ସହିତ ତାକୁ ଖୋଜାଖୋଜି କରାଗଲା। ଖୋଜାଖୋଜି ପରେ ସେ ଶବ ବର୍ତ୍ତମାନ ସୁଦ୍ଧା ମିଳିସାରିଛନ୍ତି।
ପରିଚୟ ମିଳିପାରିଲାଣି କିଏ ସିଏ?
ହଁ, ସେ ଲୋକ ଏଇ ଆମର ଏଇ ପଡ଼ିଶା ଗାଁ କାଳିମେଘାର, ସେ ହେଉଛି ଭୁଆ ମୁର୍ମୁ, ବୟସ 55-60 ଉପରେ ହେବ। ଆଉ ନଦୀରେ ସେ ଆଣ୍ଠୁ ଉପରେ ପାଣି ଅଛି ଆଉ ସୁଅ ପ୍ରବଳ ଅଛି। ହଁ, ପୁଅ ସାମ୍ନାରେ, ପୁଅ ଜାଣିପାରିଲାନି, ସେ ଗୋରୁ ପାରେଇବାରେ ବ୍ୟସ୍ତ, କିନ୍ତୁ ବାପ ପୁଅ ଜଣକ ପଛରେ ଆସୁଥିଲା, ସେ ଜାଣିପାରିଲାନି, ଭାସି ପଡ଼ିଗଲା। ଆଉ
ପାଖାପାଖି କେତେ ଘଣ୍ଟା ଖୋଜିଲା ପରେ?
ହଁ, ତଥାପି ଘଣ୍ଟେ ଦେଢ଼ ଘଣ୍ଟା ପରେ ଏଠୁ 600-700 ମିଟର ତଳେ ଲାଗିଥିଲା। ଆଉ
ସାର୍ ଦେଖନ୍ତୁ, ମୁଁ ହେଉଛି ଉଦଳା ଫାୟାର ଷ୍ଟେସନର ହାବିଲଦାର। ଆମେ 112 ମାଧ୍ୟମରେ ଖବର ପାଇଲୁ। ଖବର ପାଇଲୁ ଯେ ଜାଗାଟା ହେଉଛି ଶାଳ ମଣ୍ଡଳୀରେ ଆଗକୁ ଫୁଲଝରି, ଫୁଲଝରି ପାଖରୁ ଡାହାଣକୁ ଗଲେ ଚୈତନଗଳି, ସେଇ ନଦୀରେ ଗୋଟେ ଲୋକ ଭାସି ଯାଇଛି। ଆମେ ଖବର ପାଇକି ଯେତେବେଳେ ଆସିକି ପହଞ୍ଚିଲୁ, ଲୋକ ବହୁତ ମାନେ ରୁଣ୍ଡ ହୋଇଛନ୍ତି। ତା ଭିତରେ ବି ଆମ ସାଙ୍ଗରେ ବି ସେମାନେ ବି ବହୁତ ସହଯୋଗ କରିଛନ୍ତି। ଖୋଜାଖୋଜି ଭିତରେ ଦୀର୍ଘ ସମୟ ଖୋଜାଖୋଜି କଲା ପରେ ଲୋକଟାକୁ ପାଇଥିଲୁ।
ସାର୍, ପାଣି କରେଣ୍ଟ କେତେ ଅଛି?
ପାଣି ଯଦି ବି ନଦୀରେ ବେଶୀ ପାଣି ନାହିଁ, ଯେତିକି ଅଛି ବହୁତ ମାନେ କରେଣ୍ଟ।
କେତେ ପରିଶ୍ରମ ଲାଗିଲା?
ପରିଶ୍ରମ, ଇଏ ପଥର ନଦୀ, ବହୁତ ପରିଶ୍ରମ।
କୋଉଠି ଲାଗିଥିଲେ ସେ?
ସେ ଗୋଟେ ସେ ପାଣି ଭିତରେ ତ, ନଦୀ ଭିତରେ ତ ମାନେ ତାଙ୍କର ଦୁନିଆ ଗଛ ନଟା ବୁଦା ଅଛି, ସେ ନଟା ବୁଦାରେ ଲାଗିଥିଲା।
ସେ ତ ଦୁନିଆ।
ସାଙ୍ଗେ ସାଙ୍ଗେ, ହଁ, ବେଶୀ ସମୟ ନାହିଁ, 10 10:30 ବେଳକୁ।
ବେଲଟା ଏଇଠି ମିଳିଲା। ଏଇଠି ମିଳିଲା।
ଆମର ବୁଢ଼ାଟା ଜଣେ ଯେ ମୋତେ କହିଲେ, ମୁଁ ଫଟୋ କରୁଥିଲି।